ଆପଣଙ୍କର ନିଯୁକ୍ତିଟି ରହୁଛି ITBP ତରଫରୁ। ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି, ଆପଣ କିପରି ସିଲେକ୍ସନ୍ ହେବେ, ଏହାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଅଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କର ରହୁଛି ଆପଣଙ୍କର ପୋଷ୍ଟଟି ଆପଣଙ୍କର ITBP ତରଫରୁ ଆପଣଙ୍କର ପୋଷ୍ଟଟି ରହୁଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଇଣ୍ଡିଆର India citizen, both male and female ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣ କିପରି ଆପ୍ଲାଏ କରିବେ? ଆପଣ ଏହାକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଆପ୍ଲାଏ କରିବାର ପ୍ରଥମ ଡେଟ୍ ରହୁଛି ଆପଣଙ୍କର 29 ଅଗଷ୍ଟ 2022। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 ସେପ୍ଟେମ୍ବର 2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣ କିପରି ଆପ୍ଲାଏ କରିବେ? ଆପଣ ଏହାକୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଦେନ୍ ଆପଣ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 52ଟି ପୋଷ୍ଟ। ଦେନ୍ ଆପଣଙ୍କର ମେଲ୍ ପାଇଁ UR category ପାଇଁ 28ଟି, EWS ପାଇଁ ଚାରୋଟି, ଦେନ୍ SC ପାଇଁ ଦୁଇଟି, ST ପାଇଁ 10ଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଲା 44ଟି। ଦେନ୍ ଆପଣଙ୍କର ଫିମେଲ୍ UR ପାଇଁ ପାଞ୍ଚଟି, EWS ପାଇଁ ଗୋଟେ, SC ପାଇଁ ପୋଷ୍ଟ ନାହିଁ, ST ପାଇଁ ଦୁଇଟି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଲା ଆଠଟି। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଲା 44ଟି ପୋଷ୍ଟ, ଦେନ୍ ଆପଣଙ୍କର ଫିମେଲ୍ ପାଇଁ ରହିଲା ଆଠଟି ପୋଷ୍ଟ। ଆପଣ ଏହାକୁ କିପରି ଆପ୍ଲାଏ କରିବେ? ଏଇ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର www.recruitment.itbppolice.nic.in, ଆପଣ ଏଇ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେନ୍ ଆପଣ ଦେଖନ୍ତୁ, ରହୁଛି ଆପଣଙ୍କର ମାସିକ ଦରମା ରହୁଛି ଆପଣଙ୍କର ଲେଭେଲ୍ 3ର ରହୁଛି ଆପଣଙ୍କର 21,700ରୁ ଆପଣଙ୍କର 69,100 ଆପଣଙ୍କର ସାଲାରୀ ରହିବ ପର୍ ମନ୍ଥ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଦେନ୍ ଆପଣଙ୍କର age limit and education qualification ରହୁଛି। ଆପଣଙ୍କର ଏଜ୍ 18 ଟୁ 25 ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ମିନିମମ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ମେଟ୍ରିକ୍ ରହୁଛି। ଆପଣ ମେଟ୍ରିକ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣ ନେକ୍ସଟ ଦେଖିବା କ'ଣ ରହୁଛି ଆପଣଙ୍କର। ଆପଣ ମେଟ୍ରିକ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି SC ST ପାଇଁ 5 ଇୟର୍ସ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 years, ex serviceman SC ST ପାଇଁ ଆପଣଙ୍କର 8 ଇୟର୍ସ ଆପଣଙ୍କର। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣ ନେକ୍ସଟ ଦେଖିବା କ'ଣ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଲା। ଦେନ୍ ଆପଣଙ୍କର ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆପଣଙ୍କର ହାଇଟ୍ ରହିବ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 170, ଫିମେଲ୍ 157। ଦେନ୍ ଆପଣଙ୍କର ଷ୍ଟେଟ୍ ଅଫ୍ ୟୁନିୟନ୍ ଟେରିଟୋରି ପାଇଁ ରହିଲା। ଦେନ୍ ଆପଣଙ୍କର ଅଦର ପାଇଁ ରହୁଛି ଆପଣଙ୍କର ରହିଲା ଆପଣ ଚେଷ୍ଟ ରହିଲା ଆପଣଙ୍କର 80, ଦେନ୍ ଏକ୍ସପେଣ୍ଡେଡ଼ ଆପଣଙ୍କର ରହିଲା 85। ଦେନ୍ ଅଲଗା ଆପଣଙ୍କର ରହୁଛି for candidate falling in the ଆପଣଙ୍କର ରହୁଛି ଆପଣ ରହୁଛି Gorkha, Dogras, Marathas and candidate Sikkim, Nagaland, Arunachal Pradesh, Manipur, Tripura, Mizoram, Nagaland, Assam, Himachal Pradesh କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ହାଇଟ୍ ରହୁଛି 165, ଦେନ୍ ଫିମେଲ୍ ପାଇଁ ରହୁଛି 155। ଆପଣଙ୍କର ଛାତି ରହିବ 78, ଦେନ୍ ଆପଣ ଫୁଲେଇବାକୁ ପଡ଼ିବ ଆଉ 5, 83 ରହୁଛି। ଦେନ୍ ଆପଣଙ୍କର ନେକ୍ସଟ ରହୁଛି ଆପଣଙ୍କର ST। ST ପିଲାମାନଙ୍କର ପାଇଁ ରହୁଛି ହାଇଟ୍ ରହୁଛି 162.5, ଦେନ୍ ଫିମେଲ୍ ପାଇଁ ରହୁଛି 150। ଆପଣଙ୍କର ଛାତି ରହୁଛି 76, ଦେନ୍ ଫୁଲେଇବାକୁ ପଡ଼ିବ ଆଉ 5, 81 ରହୁଛି। ଦେନ୍ ଆପଣଙ୍କର ୱେଟ୍ ରହିବ, ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ ନେବେ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ମେଡ଼ିକାଲ। ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରିବାକୁ ପଡ଼ିବ, ମେଡ଼ିକାଲ ଟେଷ୍ଟ ନେବେ। ଦେନ୍ ମେଡ଼ିକାଲ ଟେଷ୍ଟ ନେଇସାରିବା ପରେ ନେକ୍ସଟ ରହିବ ଆପଣଙ୍କର how to apply ଏବଂ which date. ଆପଣ ଏହାକୁ କିପରି ଆପ୍ଲାଏ କରିବେ? ପ୍ରଥମରୁ ମୁଁ କହି ରଖୁଛି, ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବେ। ଏହାର ଅଫିସିଆଲ ୱେବସାଇଟ୍ ରହିବ ଆପଣଙ୍କର www.recruitment.itbp.nic.in। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଦେନ୍ ଆପଣଙ୍କର UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 100 ଟଙ୍କା। ଦେନ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ନେକ୍ସଟ ଦେଖିବା କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆପଣ କିପରି ସିଲେକ୍ସନ୍ କରାଯିବ? ଫେଜ୍ 1ରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ଦେନ୍ 1.6 kilometre race 7.5 minute, long jump ରହିବ 11 ଫୁଟ।
ଦେନ୍ ଆପଣଙ୍କର ହାଇ ଜମ୍ପ ରହିବ 3.5 ଫୁଟ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଫିମେଲ୍ ପାଇଁ ରହିବ ଆପଣଙ୍କ 800 metre race 4 minute 45 second. Then long jump ରହିବ ଆପଣଙ୍କର 9 ଫୁଟ, ହାଇ ଜମ୍ପ ରହିବ ଆପଣଙ୍କର 3 ଫୁଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ରହିବ, ନେକ୍ସଟ ରହିବ ଆପଣଙ୍କର ଫେଜ୍ 2, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଫେଜ୍ 2ରେ 100 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ଦେନ୍ ଆପଣଙ୍କର 100 ମାର୍କର ରିଟିନ୍ ଏକ୍ଜାମ୍ ରହିବ। ଦେଖନ୍ତୁ, ଆପଣଙ୍କର ଏଇଠି ସିଲାବସ୍ଟି ଆପଣଙ୍କର ଅଛି। ଦେନ୍ ଆପଣ ନେକ୍ସଟ ଦେଖିବେ ଆପଣଙ୍କର କ'ଣ ରହୁଛି। ନେକ୍ସଟ ଦେଖିବେ ଆପଣଙ୍କର ମେରିଟ୍ ଲିଷ୍ଟ। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଜବ୍ ପାଇଯିବେ। ଦେନ୍ ମେରିଟ୍ ଲିଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ଆସିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଜବ୍ ପାଇଯିବେ। ବହୁତ ବଡ଼ ସୁଯୋଗ, ଆପଣ ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ବହୁତ ବଡ଼ ସୁଯୋଗ, ଆପଣ ହାତ ଛଡ଼ା କରନ୍ତୁ ନାହିଁ।